ଦେଖନ୍ତୁ, ଭାରତ ବନ୍ଦର ପ୍ରଭାବ ରାଉରକେଲା ସହର ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ଜାଗାରେ ବିଭିନ୍ନ ଶ୍ରମିକ ସଂଗଠନ ଆନ୍ଦୋଳନ କରୁଛନ୍ତି, ପିକେଟିଂ କରୁଛନ୍ତି ଏବଂ ଭିଜୁଆଲ ଆପଣ ମଧ୍ୟ ଦେଖୁଛନ୍ତି। ବର୍ତ୍ତମାନ ବିଶ୍ରା ଛକ, ଯେଉଁଟା କୁହନ୍ତି ମେନ୍ ସିଟି ଜାଗା, ତା ଭିତରେ ସମସ୍ତଙ୍କୁ ଗାଡ଼ି ମଧ୍ୟ ଅଟକାଉଛନ୍ତି। ସିଧାସଳଖ ଆଲୋଚନା କରିବା, ଆନ୍ଦୋଳନ ରୂପରେଖ ନିଶ୍ଚିତ ଭାବରେ ବର୍ତ୍ତମାନ ଜଣାପଡ଼ିଗଲାଣି। କ'ଣ ଆଗକୁ କ'ଣ ଦାବି ରହୁଛି?
ଆଜି ଭାରତ ବନ୍ଦ ସଫଳ ହୋଇଛି। ସାଧାରଣ ଧର୍ମଘଟଟି ଭାରତ ବନ୍ଦରେ ରୂପାନ୍ତରିତ ହୋଇଛି। ତା ଅର୍ଥ ଜନସାଧାରଣଙ୍କର ସମର୍ଥନ, ଅଭୂତପୂର୍ବ ସମର୍ଥନ। କେବଳ କୋଟି କୋଟି ଶ୍ରମିକ ନୁହନ୍ତି, ହଜାର ହଜାର ଲୋକ ଏଥିରେ ଧର୍ମଘଟରେ ପାର୍ଟିସିପେଟ୍ କରୁଛନ୍ତି। ଏଥିରେ ଫ୍ୟାକ୍ଟ୍ରି, କଳକାରଖାନା, ଖଣି ଖାଦାନର ଫ୍ୟାକ୍ଟ୍ରିର ଶ୍ରମିକ, ତାପରେ ପରିବହନ ଶ୍ରମିକ, ସମ୍ପୂର୍ଣ୍ଣ ଭାବରେ ପରିବହନ ବ୍ୟବସ୍ଥା ବନ୍ଦ ଅଛି, ଦୋକାନ ବଜାର ବନ୍ଦ ଅଛି, ଖଣି ଖାଦାନ କଳକାରଖାନା ବନ୍ଦ ଅଛି, ରାଉରକେଲା ଇସ୍ପାତ କାରଖାନା, କଣ୍ଟ୍ରାକ୍ଟର ୱାର୍କର, କଲୁଙ୍ଗାର ସମସ୍ତ ଶିଳ୍ପାଞ୍ଚଳ, କୁଆଁରମୁଣ୍ଡାର ସମସ୍ତ ଶିଳ୍ପାଞ୍ଚଳ, ତାପରେ କାଲଟା, ବଡ଼ଚୁଆଁ, ରକ୍ସି, ବିମଳାଗଡ଼, ଆପଣଙ୍କର କଲୁଙ୍ଗା ଏବଂ କୁଆଁରମୁଣ୍ଡା, କୋଇଡ଼ା, ଏ ସମସ୍ତ ଖଣି ଖାଦାନ ବନ୍ଦ ରହିଛି ଏବଂ ବଲାନୀ ଖଣି ମଧ୍ୟ ବନ୍ଦ ରହିଛି। ସେଲ୍ର ସମସ୍ତ ଖଣି ବନ୍ଦ ରହିଛି, ପୁରା 100% ଷ୍ଟ୍ରାଇକ୍। ଏବଂ ଅନ୍ୟାନ୍ୟ ଦିଗରେ ମଧ୍ୟ ଯେଉଁ ସପ୍ ଆଣ୍ଡ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଇଏ ସବୁ ବନ୍ଦ ରହିଛି ଏବଂ ସମ୍ପୂର୍ଣ୍ଣ ରାସ୍ତାଘାଟ ଖାଲି ରହିଛି, ଲୋକ ଯାତାୟାତ ପ୍ରାୟ ନାହିଁ। ଅଭୂତପୂର୍ବ ସମର୍ଥନ। ଇଏ ଏକ ଐତିହାସିକ ବନ୍ଦ, ଇଏ ଏକ ଐତିହାସିକ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଟିକେ ଆଲୋଚନା କରିବା। ଦେଖନ୍ତୁ, ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, କ'ଣ ଭାବୁଛନ୍ତି? ସ୍କୁଲ ସବୁ ଜିନିଷ ବନ୍ଦ ରହିଛି, କ'ଣ ବାଦ ଦିଆଯାଉଛି?
ବାଦ ଦିଆହେଇଛି ଏସେନ୍ସିଆଲ କମୋଡିଟିର ୱାଟର ସପ୍ଲାଇ, ଇଲେକ୍ଟ୍ରିସିଟି, କ୍ଷୀର ଏସବୁ ସବୁ ବାଦ ଦିଆଯାଇଛି, ଫାୟାର ଏସବୁ ବାଦ ଦିଆଯାଇଛି ଏବଂ ଅନ୍ୟାନ୍ୟ ସବୁ ଆଜି ବନ୍ଦ ରହିଛି। ଦୋକାନ ବଜାର ବନ୍ଦ ରହିଛି, ପରିବହନ ବନ୍ଦ ରହିଛି ଏବଂ ଆପଣଙ୍କର ବନ୍ଦ ରହିବ ବ୍ୟାଙ୍କ, ବୀମା, ଇନ୍ସୁରାନ୍ସ ଏସବୁ ବନ୍ଦ ରହିବ ଏବଂ ବିଭିନ୍ନ କଥାରେ ବନ୍ଦ ରହିଛି। ଆମେ ଆଜି ବନ୍ଦରେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଶ୍ରମିକ କର୍ମଚାରୀମାନେ ଜନସାଧାରଣଙ୍କୁ ବନ୍ଦ କରୁଛନ୍ତି। ଜନବିରୋଧୀ, ଦେଶ ବିରୋଧୀ ଯେଉଁ ମୋଦି ନୀତି ନେଉଛି ତାକୁ ତୁରନ୍ତ ବାତିଲ କରାଯାଉ, ଚାରୋଟି ଶ୍ରମ କୋଡ଼ ବାତିଲ କରାଯାଉ, MNREGA ଚାଲୁ କରାଯାଉ, VBG ରାମଜୀକୁ ବାତିଲ କରାଯାଉ, 2025ର ଇଲେକ୍ଟ୍ରିସିଟି ବିଲ୍କୁ ବାତିଲ କରାଯାଉ ଏବଂ ପବ୍ଲିକ ସେକ୍ଟରକୁ ଯେଉଁ ରାଷ୍ଟ୍ର ପ୍ରାଇଭେଟ୍ କରାଯାଉଛି ତାକୁ ବନ୍ଦ କରାଯାଉ। ଏହି ଦାବିରେ ଆଜି ବନ୍ଦ ସଫଳ ହେଇଛି।
ନିଶ୍ଚିତ କହିବା, ରାଉରକେଲା ସହର ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ଏବଂ କହିବା ଯେଉଁମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ମନା କରୁଛନ୍ତି। ଏବଂ ଅନ୍ୟ ପକ୍ଷରେ କହିବା, ଯେହେତୁ ବିଶ୍ରା ଛକ ରହିଛି, ବିଶ୍ରା ଛକ ହେଉଛି ପ୍ରମୁଖ ଛକ। ଏହି ଛକରେ ନିଶ୍ଚିତ ଭାବରେ ସମସ୍ତେ ଇଏ ରହିଛି। ଆପଣ ଚିତ୍ରରେ ବର୍ତ୍ତମାନ ଦେଖିବାକୁ ଚାହିଁବି, ବର୍ତ୍ତମାନ ସବୁ ଗାଡ଼ି ମଧ୍ୟ ଅଟକି ରହିଛି ଏବଂ ବର୍ତ୍ତମାନ ଯେଉଁ ସକାଳ ସକାଳ ସମୟ ରହିଛି, ସକାଳ ସମୟରେ ମଧ୍ୟ ରାଉରକେଲା ସହରରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଅନ୍ୟ ପକ୍ଷରେ କହିବା, ମାର୍କେଟ, ଦୋକାନ ବଜାର ସବୁ ସମ୍ପୂର୍ଣ୍ଣ ବନ୍ଦ ରହିଛି, ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ଅନ୍ୟ ପକ୍ଷରେ କହିବା, ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା, ଅନ୍ୟ ପକ୍ଷରେ ସବୁ ଆପଣଙ୍କର ମାଇନିଂ ଏରିଆ ମଧ୍ୟ ସବୁ ବନ୍ଦ ରହିଛି। ନିଶ୍ଚିତ ଭାବରେ କହିବା, ଯେଉଁ CPIM ପକ୍ଷରୁ, ଟ୍ରେଡ୍ ୟୁନିୟନ ପକ୍ଷରୁ ଯେଉଁ ବନ୍ଦର ଡାକରା ଦିଆଯାଇଛି, ନିଶ୍ଚିତ ଭାବରେ ଆନ୍ଦୋଳନକୁ ଜୋରଦାର କରିଛି ଟ୍ରେଡ୍ ୟୁନିୟନ। ଏବଂ କହିବା, ଆଜି ବିଭିନ୍ନ ଦାବି ମଧ୍ୟ ତାଙ୍କ ରହିଛି। ଅନ୍ୟ ପକ୍ଷରେ କହିବା, ରାଉରକେଲା ସହରରେ ଆର ପ୍ରଭାବ ଅନେକ ଦେଖିବାକୁ ମିଳିଛି। ନିଶ୍ଚିତ ଭାବରେ ବିଶ୍ରା ଛକରେ ଜୋରଦାର ଦେଖିବାକୁ ମିଳିଛି। ରାଉରକେଲା ସହର ବିଭିନ୍ନ ଜାଗାରେ ଏ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆମେ ଟିକେ ଆଲୋଚନା କରିବା, ନିଶ୍ଚିତ ଭାବରେ ବନ୍ଦର ପ୍ରଭାବ ଅନେକ ଦେଖିବାକୁ ମିଳିଲାଣି, କ'ଣ କହିବ, କ'ଣ ଦାବି ରହୁଛି?
ଦେଖନ୍ତୁ, ଏ ଯେଉଁ ଆମେ 24 ଘଣ୍ଟିଆ ଧର୍ମଘଟ ଡାକରା ଦେଇଛୁ, ଏ ସମ୍ପୂର୍ଣ୍ଣ ଭାବରେ ଜନସାଧାରଣଙ୍କ ପାଇଁ। ଆଜି ଯେଉଁଭଳି ଭାବରେ ଶ୍ରମ କୋଡ଼ ଚାରୋଟି ଆଣିଛନ୍ତି, ଶ୍ରମିକ ବିରୋଧୀ ଶ୍ରମ କୋଡ଼, କାହା ସହିତ ଆଲୋଚନା ନ କରି ଏକତ୍ର ଭାବରେ କଲେ। ଦରଦାମ ଆଜି ଯେଉଁଭଳି ଭାବରେ ହୁ ହୁ ହେଇ ବଢ଼ୁଛି, ଆଜି ଜନସାଧାରଣ ଅତିଷ୍ଠ ହୋଇଯାଇଛନ୍ତି। ଆଜି ମନରେଗାକୁ ବନ୍ଦ କରିଦିଆଯାଇକରି ଦିଆଯାଉଛି। ତା ସହିତ ସେଲ୍, ଭେଲ୍, ହାଲ, କୋଲ୍ ଇଣ୍ଡିଆ ଭଳି ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣ କରାଯାଉଛି। ଆଜି ବେକାରୀମାନେ ନିଯୁକ୍ତି ନାହିଁ। ଯେଉଁ ଶ୍ରମ କୋଡ଼ ଆଣିଛନ୍ତି, ସେ ଶ୍ରମ କୋଡ଼ ବର୍ତ୍ତମାନ ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟ ଆସିବ, ଯିଏକି 2 ବର୍ଷ 3 ବର୍ଷ ଚାକିରି କରିବେ, ତାପରେ ଚାକିରି ବେକାରୀ ହେବେ। ତା ସହିତ ଶ୍ରମିକ ସଂଗଠନମାନଙ୍କୁ ସବୁ ଠପ୍ କରିଦିଆଯିବ, ଆଉ ଶ୍ରମିକ ସଂଗଠନମାନଙ୍କର କାର୍ଯ୍ୟ ରହିବ ନାହିଁ। 8 ଘଣ୍ଟା ଜାଗାରେ 12 ଘଣ୍ଟା ଖଟିବେ। ଇଏ ଯେଉଁ ଶ୍ରମ ବିରୋଧୀ, ଛାତ୍ର ବିରୋଧୀ, ବେକାର ବିରୋଧୀ, ବେକାର ସମସ୍ୟା ସୃଷ୍ଟି ହେଇଛି, ଯୁବକ ବିରୋଧୀ, କୃଷକ ବିରୋଧୀ ଏବଂ ଘରର ଗୃହିଣୀ କାନ୍ଦିଲେଣି, ତାରି ବିରୁଦ୍ଧରେ ଆଜି ଏ ଧର୍ମଘଟ ଆଜି ସମସ୍ତ ଜନସାଧାରଣ ଏକତ୍ରିତ ହୋଇ ସଫଳ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଆମେ ଦେଉଛୁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ କହିବା, ବର୍ତ୍ତମାନ ଭିଜୁଆଲ ଦେଖିବା।
ଚାହିଁବି ଏବଂ ଆଉ ଟିକେ ଆସିବି। ନିଶ୍ଚିତ ଭାବରେ ବନ୍ଦର ପ୍ରଭାବ ନିଶ୍ଚିତ ଭାବରେ ଅନେକ ଦେଖିବାକୁ ମିଳିଛି ଏବଂ ରାଉରକେଲା ସହରରେ ଦେଖିବାକୁ ମିଳିଛି। ରାଉରକେଲା ସହର ବିଭିନ୍ନ ଜାଗାରେ ପିକେଟିଂ କରୁଛନ୍ତି କର୍ମୀମାନେ। ଏବଂ ଯେଉଁ କହିବା, ଟିକେ ସାଧାରଣ ଲୋକଙ୍କୁ ଟିକେ ଆଲୋଚନା କରିବା, ଯେହେତୁ କୁଆଡ଼େ ଯାଉଥିଲେ କି?
ଜିମ୍ ଯାଉଥିଲି।
କ'ଣ ଛାଡ଼ୁନାହାନ୍ତି?
ନା, ଛାଡ଼ୁନାହାନ୍ତି।
ଜାଣିଥିଲେ ବନ୍ଦ ଅଛି ବୋଲି ଆଜି?
ଜାଣି ତ ଥିଲି, ସକାଳୁ ଜିମ୍ ପାଇଁ ବୋଧେ ବାଜି।
ଟିକେ ଭିଜୁଆଲ ଆଉ ଟିକେ ଦେଖିବାକୁ ଚାହିଁବି, ଯେହେତୁ ବର୍ତ୍ତମାନ ବନ୍ଦର ପ୍ରଭାବ ରାଉରକେଲା ସହରରେ ଧୀରେ ଧୀରେ ଦେଖିବାକୁ ମିଳିଲାଣି ଏବଂ ଯେଉଁ କହିବା ସମସ୍ତଙ୍କୁ ଅଟକାଉଛନ୍ତି, ଯେଉଁ ମେଡ଼ିକାଲ କେସ୍ ରହୁଛି ବା ଅନ୍ୟ କୌଣସି ଜରୁରୀକାଳୀନ ସେବା ରହୁଛି ସେମାନଙ୍କୁ ଛାଡ଼ି ଦିଆଯାଉଛି, ଅନ୍ୟଥା ଯେଉଁମାନେ ରହିଛନ୍ତି ତାଙ୍କୁ ଟୋଟାଲି ମନା କରିଦିଆଯାଉଛି। ଏବଂ କହିବା ଆନ୍ଦୋଳନର ନିଶ୍ଚିତ ଭାବରେ ରୂପରେଖ ଭଲ ରହିଛି। ଟିକେ ଦେଖନ୍ତୁ ଭିଜୁଆଲ ଆପଣ ଦେଖୁଥିବେ, ଆନ୍ଦୋଳନ ଜୋରଦାର କରାଯାଇଛି। କହିବା ରାଉରକେଲା ସହରର ଯେଉଁ ବିଶ୍ରା ଛକ ରହିଛି, ବିଶ୍ରା ଛକରେ ଆନ୍ଦୋଳନକୁ ଜୋରଦାର କରିଛି ଟ୍ରେଡ୍ ୟୁନିୟନ ବିଭିନ୍ନ ଦାବି ନେଇକି ଏବଂ ରାଉରକେଲା ସହରରେ ମଧ୍ୟ ବନ୍ଦର ପ୍ରଭାବ ଅନେକ ଦେଖିବାକୁ ମିଳିଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।